ଫେଲୁଅର ହୋମ ଡିପାର୍ଟମେଣ୍ଟର ହଉ, ସୋସିଆଲ ଷ୍ଟ୍ରକ୍ଚର ହଉ, ମୁଁ ବେସିକାଲି କହିବି ଯେ what are the reason behind killing of political persons, କ'ଣ କାରଣ ଥାଏ? ସେକେଣ୍ଡ ହେଲା, ଯେତେ ସୋସିଆଲ ଅନରେଷ୍ଟ ହଉ, ଏ ଯୋଉ କାମ ଧନ୍ଦା ନେଇ ହଉ, ପଲିଟିକାଲ କାରଣରୁ ହଉ, ଆର କାରଣ ମୂଳ ସ୍ୱରୂପ ହେଲା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ହଉ, ଆଡମିନିଷ୍ଟ୍ରେସନ ଫେଲୁଅର ହଉ, ଗଭର୍ଣ୍ଣାନ୍ସ ଫେଲୁଅର ହଉ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରେଡିଟ୍ ନିଅନ୍ତି ସାରା ପୃଥିବୀ ପୃଷ୍ଠରେ ଯେ ମୁଁ ଏକ ନମ୍ବର କରେଇଦେଲି, 1740 ଟଙ୍କା ପ୍ରାଇଜ ନେଇକିରି ଦିଲ୍ଲୀରୁ, ଯେ ମୁଁ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ବୋଲି କହନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମର୍ଡର ହଉଛି, ସେ ମର୍ଡର କ୍ରେଡିଟଟା କିଏ ନେବେ? ହୋମ ମିନିଷ୍ଟର, ହୋମ ମିନିଷ୍ଟର ନେବେ ନା ଆଉ କିଏ ନେବେ ଏଇଟା?
ଆଜ୍ଞା, ଆପଣ ତ ବିଜେଡି ଥିଲାବେଳେ କହୁନଥିଲେ ଏସବୁ କଥା।
ଏ ଯୋଉ କ୍ରେଡିଟଟା, ଏ କ୍ରେଡିଟଟା କିଏ ନେବେ?
ନା, ଆପଣ ବିଜେଡି ଥିଲାବେଳେ କାହିଁ କହୁନଥିଲେ ସେ କଥା?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କ୍ରେଡିଟ ନେବେ କି ଯେ ତାଙ୍କର ହୋମ ମିନିଷ୍ଟର ହିସାବରେ ଯେ ଏ ଯୋଉ ମର୍ଡର ଗଞ୍ଜାମ ଜିଲ୍ଲାରେ ହଉଛି କି ଲୁଟପାଟ ଯାହା ଚାଲିଛି କି ମିସିଂ ଅଫ ଚିଲଡ୍ରେନ୍ ଅଛନ୍ତି, ଆକୁ କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଭଲ ଆଡମିନିଷ୍ଟ୍ରେସନ ଦଉଥିଲେ, ହଠାତ୍ ସେ କାହିଁ ଫେଲ୍ କରୁଛନ୍ତି? What are the reason for what are the reason, what are ମୁଁ କହିଲି ପରା, 2021ରେ 77ଟି ମର୍ଡର କେସ୍ ରିପୋର୍ଟେଡ ଅଛି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ନୁହଁ, ବ୍ରହ୍ମପୁର ବି ଆହୁରି ଅଧିକ ଅଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦେଖୁନାହାନ୍ତି, ପୋଷ୍ଟ ଇଲେକ୍ସନରେ କେତେଟା ମର୍ଡର ହେଲାଣି। ଏ ଯୋଉ ରିଜନ ଅଛି, ଏ ଯୋଉ ଆକୁ ସାରଙ୍କର ନିଜ ଜିଲ୍ଲା, ସେଇଠି 13 ଜଣ ବିଧାୟକ, 2 ଜଣ ଏମପି ଅଛନ୍ତି। ଏ ଯୋଉ ମର୍ଡର ଯାହା ହଉଛି, ଆମେ ଦେଖନ୍ତୁ, ଆମେ ପଲିଟିକାଲ ମୁଁ କଥା କହିବା ପାଇଁ ଚାହୁଁନି ଏବେ। ପ୍ରତ୍ୟେକ ଜୀବନର ମୂଲ୍ୟ ଥାଏ ଆଉ ସରକାରଙ୍କର ଦାୟିତ୍ୱ ଥାଏ ଯେ ପ୍ରତ୍ୟେକ ମୂଲ୍ୟକୁ ରକ୍ଷା କରିବା ପାଇଁ। ଏଇ ଯୋଉ କାରଣର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ମୁଁ ଖାଲି ରିଜନ କହିବି, ମୁଁ କ୍ରିଟିସାଇଜ କରିବା ପାଇଁ ବି କହୁନି, name ନେଇ same name not name sake of the criticize କରିବା ପାଇଁ କହୁନି। ମୋର ଇଚ୍ଛା, ମୁଁ ଚାହୁଁଛି, ମୋର ଯୋଉ ଅନୁଭୂତି ଅଛି ସେଠି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଅଫିସର ସେଟଅପ୍ଟା ରଖିଛନ୍ତି ଚିଫ ମିନିଷ୍ଟର, ସେ ଅଫିସର ସେଟଅପ୍ଟାକୁ 10 ବର୍ଷ 8 ବର୍ଷ ଲାଗି ରଖୁଛନ୍ତି। ସେ ପୋଲିସ ସେଟଅପ୍ଟା, ସିଭିଲ ସେଟଅପ୍ଟା ଯୋଉ ଚେଞ୍ଜ କରିଦେବେ, ମୁଁ କହିବି 20% ମାନେ 80% ମାନେ ଯୋଉ କରପସନ କମିଯିବ ଆଣ୍ଡ ମର୍ଡର ବି କମିଯିବ। କାହିଁକି ଯୋଉ କାରଣରେ ଯୋଉ ହଉଛି ନା, ଏଇଟା ଯୋଉ ମୋର ଅଫ ପଲିଟିକାଲ ରିଜନ ଆଉ ତାହିଁରେ ଯୋଉ ଏଜେନ୍ସି ମାନେ ସବୁ ଇନଭଲ୍ଭ ହଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରନାଲି ଇନକ୍ୱାରି କରନ୍ତୁ, ମତେ କହିବା ଦରକାର ନାହିଁ। ସେ ଇଣ୍ଟରନାଲି ଇନକ୍ୱାରି କରିକି ସେଟଅପ୍ଟାକୁ ଚେଞ୍ଜ କରନ୍ତୁ ନା, ଯେ ତାଙ୍କର ବଦନାମ ହଉନି। ଆରେ ମୁଁ କହୁଛି ଦେଖ, ମତେ ସେ ପଚାରୁଛନ୍ତି ତମେ ବିଜେଡି ଥିଲା ବେଳକୁ କାହିଁ କହିଲନି, ଏବେ କହିଲେନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସାର୍, ମତେ ଆପଣ ଯାହା କହୁଛନ୍ତି କୁହନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଇମେଜଟା ପ୍ରୋଟେକ୍ଟ କରନ୍ତୁ ଯେ ଆପଣ ଚିଫ ମିନିଷ୍ଟର ହିସାବରେ, ହୋମ ମିନିଷ୍ଟର ଆପଣ ଅଛନ୍ତି, ଏତେ ମର୍ଡର ହବ, ଲୋକ କଣ ଆପଣଙ୍କୁ ଭଲ ପାଇବେ ବୋଲି ଭାବୁଛନ୍ତି ନା ଖାଲି only winning factor is only criteria for judgement of leadership? ଏଟା ଓନ୍ଲି ଫର ସେ ଯୋଉ ଜିତିବା ହାରିବା ଉପରେ ତ ନିର୍ଭର କରୁଛି। ଆଉ ସରକାର ଆସିବା ପାଇଁ ଯୋଉ ଯୋଜନା ଦରକାର, ତାହିଁରେ ମଲେ ଏକା ମରେ ମାରିବେ ନା କିଏ? ଆଉ କଣ ଫାଇଟ୍ କରିକି ଆସୁଛି ନା ଫେର ହଉଛି ଇଲେକ୍ସନଟା? ସାର୍ଙ୍କୁ ତ ମୁଁ ଅନୁରୋଧ କରୁଛି, ଫେର କରିଦିଉ ନା ଗୋଟେ ଥର, ପାପୁଲାରିଟା ଜାଣିଦେବା ଯାର ତାର କଣ ଖରାପ ଅଛି? ସାର୍ ଏତେ ପାପୁଲାର ନା, ଅସୁବିଧା କଣ ଅଛି?
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.